ନୀତି ପ୍ରଣୟନ ସମୟରେ ମହିଳା ଓ ଶିଶୁମାନଙ୍କୁ କ୍ରମାଗତ ଓ ନିରବଚ୍ଛିନ୍ନ ଭାବେ ପ୍ରମୁଖ ସ୍ଥାନ ପ୍ରଦାନ କରିଛନ୍ତି। ଓଡ଼ିଶା ସେହି ଅଳ୍ପ କେତୋଟି ରାଜ୍ୟ ମଧ୍ୟରୁ ଅନ୍ୟତମ, ଯାହା ଲିଙ୍ଗଗତ ଏବଂ ଶିଶୁ ବଜେଟର ଶୁଭାରମ୍ଭ ଓ ପ୍ରଭାବଶାଳୀ ପ୍ରଚଳନ ସୁନିଶ୍ଚିତ କରିଛି। ଏହା ଫଳରେ ମହିଳା ଏବଂ ଶିଶୁମାନଙ୍କର ପୋଷଣ ସ୍ଥିତିର ଉନ୍ନତି, ପ୍ରାରମ୍ଭିକ ଶିଶୁ ଯତ୍ନ ଏବଂ କିଶୋର କିଶୋରୀମାନଙ୍କର ସଶକ୍ତିକରଣ ପାଇଁ ନିରବଚ୍ଛିନ୍ନ ଭାବରେ ପାଣ୍ଠି ପ୍ରବାହ ହେଉଛି। କୋଭିଡ-19 ମହାମାରୀ ପରେ ଓଡ଼ିଶା ପିତାମାତା ଉଭୟ କିମ୍ବା ପ୍ରମୁଖ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ହରାଇଥିବା ପିଲାଙ୍କ ପାଇଁ ଆଶୀର୍ବାଦ ଯୋଜନା ଆରମ୍ଭ କରିଥିଲା, ଯେଉଁଥିରେ ଆଜି ପର୍ଯ୍ୟନ୍ତ 50,000ରୁ ଅଧିକ ପିଲା ଉପକୃତ ହୋଇଛନ୍ତି। ଆମର ଲୋକପ୍ରିୟ ମମତା ଯୋଜନା 2011-12 ମସିହାରୁ କାର୍ଯ୍ୟକାରୀ ହେଉଛି, ଯେଉଁଥିରେ କି ଏ ଯାବତ୍ 55,31,000 ଗର୍ଭବତୀ ମହିଳାଙ୍କୁ ସମୁଦାୟ 2646 କୋଟି 56 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା କ୍ରମାଗତ ଭାବେ ସ୍ୱାସ୍ଥ୍ୟ ଓ ପୋଷଣ ମାନଦଣ୍ଡରେ ଜାତୀୟ ହାରରେ ଭଲ ପ୍ରଦର୍ଶନ କରିଆସୁଛି ଏବଂ ହୀନତାକୁ ସମୂଳ ବିନାଶ କରିବା ପାଇଁ ଆମେ ବଦ୍ଧପରିକର। 2023-24 ଆର୍ଥିକ ବର୍ଷରେ ବଜେଟ ଅଟକଳରେ ମହିଳା ଓ ଶିଶୁ ବିକାଶ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ ପାଇଁ ମୁଁ 3670 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଶିଶୁମାନଙ୍କ ପାଇଁ କ୍ରେସ୍ ସୁବିଧା ଯୋଗାଇବା ଲାଗି କଳିକା, ଗର୍ଭବତୀ ମହିଳାଙ୍କର ପୋଷଣ ସ୍ଥିତିରେ ସୁଧାର ଆଣିବା ପାଇଁ ସମୀକ୍ଷା, ବାଲ୍ୟ ବିବାହକୁ ରୋକିବା ପାଇଁ ଏବଂ କିଶୋରୀମାନଙ୍କୁ ସଶକ୍ତିକରଣ ପଥରେ ଅଗ୍ରସର କରିବା ଲାଗି ଆଦ୍ଭିକା ଏବଂ କିଶୋର କୈଶୋର